ଓଡ଼ିଶାରେ ଏରୋସ୍ପେସ୍ ଓ ପ୍ରତିରକ୍ଷା କ୍ଷେତ୍ରରେ ନିବେଶ ପାଇଁ ଆଗ୍ରହ। ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତ। ଦୁର୍ଗା ପୂଜାରେ ଲେଜର ଲାଇଟ୍ ଓ ଫାୟାର ଗନ୍ ମନା, ପ୍ରଦର୍ଶନ କଲେ ହେବ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ କହିଲେ, ସଂକଳ୍ପ ପତ୍ର ପାଇଁ ଧର୍ମଗ୍ରନ୍ଥ ଯାହା ବର୍ଷ ବର୍ଷ ଧରି ହୋଇନଥିଲା ତାହା କରିଛୁ। ବିଜେପିକୁ କାଉଣ୍ଟର କରିବାକୁ ବିଜେଡିର ରଣନୀତି, ନେତାଙ୍କୁ ଡାକି ଶଙ୍ଖ ଭବନରେ ନବୀନ କରୁଛନ୍ତି ଆଲୋଚନା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ସବୁ ଜିଲ୍ଲା ମୁଖ୍ୟାଳୟରେ ହେବ ମେଡିକାଲ କଲେଜ। ବନ୍ଦର ନଗରୀ ପାରାଦୀପରେ ଜମୁଛି ବିଶ୍ୱକର୍ମା ପୂଜା, ଦର୍ଶକଙ୍କ ମନମୋହୁଛି ସ୍ୱଚ୍ଛ ତୋରଣ। କିଟ୍ ଓ କିସ୍ ପରିଦର୍ଶନ କଲେ ସିଟି ୟୁନିଭର୍ସିଟି ଅଫ୍ ନ୍ୟୁୟର୍କର ସଭାପତି ଡକ୍ଟର ମିଲ୍ଟନ ସାଣ୍ଟିଆଗୋ। ଏସ୍ସିବିରେ ବଢ଼ିବ ସୁରକ୍ଷା ବ୍ୟବସ୍ଥା, ୱାର୍ଡରେ ସକାଳ ସନ୍ଧ୍ୟା 7:30ଠାରୁ 9ଟା ପର୍ଯ୍ୟନ୍ତ ସାକ୍ଷାତ। ଆଜି ଜାତୀୟ ସିନେମା ଦିବସ, ପ୍ରେକ୍ଷାଳୟରେ 99 ଟଙ୍କାରେ ମିଳିବ ଟିକେଟ୍। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।